ଏଠି କାନ୍ଦ ବୋବାଳି ପଡ଼ିଛି। ଆତ୍ମୀୟ ମୃତ୍ୟୁ ପରେ ଆତ୍ମହରା ପରିବାର ଲୋକେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, କାଳିଆ କ'ଣ କଲୁରେ? ତତେ ଜୀବନରେ ଥରୁଟେ ଦେଖିଯିବେ ବୋଲି ସେ କେଡ଼େ ମନ କରିଥିଲେ, ହେଲେ ସେତକ ହେଲାନି। ଶ୍ରୀକ୍ଷେତ୍ର ଯିବା ବାଟରୁ ତାଙ୍କୁ ଲେଉଟିବାକୁ ପଡ଼ିଲା ନିର୍ଜୀବ ଶବଟେ ହୋଇ। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ବୌଦ୍ଧ ଜିଲ୍ଲା ସରସରାର। ଏହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ବାରିକ ଏବେ ପରପାରିରେ। ଜୀବନରେ ପ୍ରଥମ ଥର ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଛି।
ତ ଏଇଟା ପୁରୀ ଯିବା ଲାଗି ସେ 5-7 ଦିନ ପୂର୍ବରୁ ସେ ନିଜେ ରେଡ଼ି ହେଇକି ଥିଲା। ତାପରେ ସେ ଘରୁ ବି ହସି ହସି ଯାଇଛି ବି। ତାପରେ ତାକୁ ଏମିତି ପ୍ରକାର ହେଇଛି, ହାର୍ଟ ଚୋକ୍ ହେଇଛି କାଣା ବୋଲି ସେନେ ପ୍ରମାଣ ମିଳିଛି। ଜଗା ଦର୍ଶନ ଯାଉଥିଲେ, କିନ୍ତୁ ସେ ଫେରି ନାଇଁ ପାରିଲା, ଦର୍ଶନ କରି ନାଇଁ ପାରିଲେ ବି, ତାଙ୍କ ଭାଗ୍ୟ ସେତିକି।
ବହୁତ ଦୁଃଖ ଯେହେତୁ ମୋର ପଡ଼ିଶା ଘର, ମୋର ଘରର ଭାଇ ଜଣେ, ଦୁଃଖ ଲାଗୁଛି ଶୁଣିଲା ବୋଲେ। କାଲି ଆଜି 6:30 ବଜେ ଆମର ଖିଆ ନେଇ ପିଆ ଆମେ ସବୁ ଦିନ ରହିଛୁ। ଆମର ପରିବାର ବି ଗୋଟେ ଗୋଟେ ପରିବାର ହେଇକି ଆମେ ରହିଛୁ। କାଁ କର, ତାର ଭାଗ୍ୟରେ ସେତିକି ନାହିଁ, ଜଗାକୁ ବି ଦର୍ଶନ କରି ନେଇ ପାରିଲା, ଅଧା ବାଟରେ ତାର ଜୀବନଟା ଚାଲିଗଲା। ଦୁଃଖ ଲାଗୁଛି, କାଁ କରବା।
ଅନ୍ୟମାନଙ୍କ ସହିତ ମିଶି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିଦର୍ଶନ ପାଇଁ ବସ୍ରେ ଯାତ୍ରା କରିଥିଲେ। ହେଲେ ନିୟତିର ନିର୍ଦ୍ଦେଶ ଥିଲା ଆଉ କିଛି। ସାହିର ଅନ୍ୟମାନଙ୍କ ସହ ବୁଧବାର ରାତିରେ ବସ୍ରେ ଯାତ୍ରା କରିଥିଲେ ପୂର୍ଣ୍ଣଚନ୍ଦ୍ର। ବସ୍ଟି ଜଟଣୀ ଅତିକ୍ରମ କରୁଥିବା ବେଳେ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ଜଟଣୀ ଓ ପରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି ତାଙ୍କର ମୃତ୍ୟୁ ଘଟିଥିଲା।
କିନ୍ତୁ ଆମ ଏଇ ସାହିରୁ 4 ଜଣ ଯାଇଥିଲେ। 2 ନମ୍ବର ୱାର୍ଡ଼ରୁ ଜଣେ ଆଉ 3 ନମ୍ବର ୱାର୍ଡ଼ରୁ 3 ଜଣ। ସରକାରଙ୍କ ତରଫରୁ ସେ ଯାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ। ପ୍ରତ୍ୟେକ ପଞ୍ଚାୟତରୁ ଗଭର୍ଣ୍ଣମେଣ୍ଟ ଗୋଟେ ଗୋଟେ ବସ୍ ପଠାଇଛନ୍ତି। ତ ତା ଭିତରୁ ଯଦି ସେ ଜଣେ ଯାଇଛି, ବାଟରେ ଏପରି ଅଘଟଣ ହେଲା, ସେଥିପାଇଁ ସରକାର ତାକୁ କିଛି ସାହାଯ୍ୟ କରିବା ଉଚିତ।
ଜଗନ୍ନାଥଙ୍କୁ ଦେଖିଯିବେ ବୋଲି ସେ କିଛି ଦିନ ହେବ ଭାରି ଖୁସି ଥିଲେ। ଆମିଷ ଖାଇବା ବି ଛାଡ଼ି ଦେଇଥିଲେ। ହେଲେ ବିଧିର ବିଧାନ ଥିଲା ଭିନ୍ନ। ଆଉ ଏ ଦୃଶ୍ୟ ହେଉଛି ତାଙ୍କ ଜୀବନ ଶେଷ ଶୋଭାଯାତ୍ରାର। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଟିଭି।